ତ କେମିତି ଅଛି ସବୁ ଭାଇ? ହୋପ୍ ସମସ୍ତେ ଭଲ ଥିବା। ଆସିଗଲା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ବ୍ଲଗ୍ ଆଜି ଷ୍ଟାର୍ଟ ହେଉଛି ମହାଶିବରାତ୍ରିରୁ। ସକାଳୁ ସକାଳୁ ସମସ୍ତଙ୍କୁ ହ୍ୟାପି ମହାଶିବରାତ୍ରି। ଆମ ଡୁଡୁ ସକାଳୁ ଉଠି ଯାଇଛି। ଆମେ ଏବେ ବାହାରି ଯାଇଛୁ, ପୁରା ଗେଟଅପ୍ରେ ଯାଉଛୁ ମନ୍ଦିର ସବୁ ମୁଣ୍ଡିଆ ମାରିକି। ବହୁତ ସାରା କାମ ଅଛି ଆଜି, ତ ସବୁ କାମ ଫାମ ସାରିବା ଆଉ ବାବା ମାମାଙ୍କୁ ଦେଖେଇଦେବା, ହ୍ୟାପି ଶିବରାତ୍ରି କହିବା, କାରଣ ବହୁତ ଦିନ ପରେ ବ୍ଲଗ୍ ଆସୁଛି, ଘରୁ ବାହାରୁଛି ବ୍ଲଗ୍, ମାନେ ଷ୍ଟାର୍ଟ କରୁଛି ବ୍ଲଗ୍ ଘରୁ। ତା ମାମା ବାବାଙ୍କୁ ଦେଖେଇ ଦେଇକି happy birthday, sorry, happy birthday କହୁଛି, ମହାଶିବରାତ୍ରି ଜଣେଇଦେବା। ବାବାଙ୍କୁ ଦେଖା
ହ୍ୟାପି ଶିବରାତ୍ରି।
ହ୍ୟାପି ଶିବରାତ୍ରି। ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ମହାଦେବ।
ହର ହର ମହାଦେବ। ଚଲ, ଗାଡ଼ି ଫାଡ଼ି ବାହାର କରିକି ଯିବା, ଚଲ। ତା ପହଞ୍ଚିଛୁ ଆମେ ଫାଷ୍ଟ କପିଲନାଥଙ୍କ ମନ୍ଦିର। ରାକି ଦେଖ ଓ।
ଯାଉଛି, ଆସ ଆସେ, ତୁ ଆସେ, ଫଟୋ ଉଠେଇବୁ, ବ୍ଲଗ୍ କରିବୁ।
ଓହୋ। ପୁରା ଗହଳି ଆଜି। ଆଉ ସବୁବେଳେ ଆସେ ପୁରା ଖାଲି ଖାଲି ଥାଏ, ଆଜି ପୁରା ଗହଳି। ଏଇଟା ଗୋଟେ ଦିନ ଆଉ।
ଟିକେ ଗଡ଼ିଗଲ ତଳକୁ।
ଗଣେଶ, କାର୍ତ୍ତିକ, କାର୍ତ୍ତିକେଶ୍ୱରାୟ ନମଃ। ଏଠି ମାଙ୍କ ମନ୍ଦିର। ମାଙ୍କ ମନ୍ଦିର। ଏ ହେଲା ଆମ ପ୍ରଥମ କପିଲନାଥ। ଦେଖନ୍ତୁ, ପ୍ରଥମ କପିଲନାଥଙ୍କୁ ଟିକେ ଦେଖିକି ମୁଣ୍ଡିଆ ମାରି ଦେଇକି ଯିବା ଆଉ। ଶ୍ରୀରାମ। ମୁଣ୍ଡିଆ ମରାମରି ସରିଲା ଫାଇନାଲି। ଏଠି ବି ଗହଳି ଆଜି ଭର୍ତ୍ତି ସବୁଠି ଆଜି, ପୁରା କପିଳେଶ୍ୱର ମନ୍ଦିର ଗହଳି, ପୁରା ଲାଇନ୍ ଲାଗିଯାଇଛି ପୁରା ପୁରା। ଭାତ ଡାଲମା ଆଜି ସବୁ ବନେଇଛନ୍ତି, ବେପାର ଚଲେଇଛନ୍ତି ଆଜି ରାକି ହେଇ ନା।
ପାରୁଥିବେ ଆଣ୍ଟିକିରି ବେପାର କରିବେ।
ଦେଖି ଦେଖି, ଆଉଥରେ ଆଉଥରେ।
ଆଣ୍ଟିକିରି ବେପାର କରିବେ।
ଓ ବୋପା ମାଲୋ, ପୁରା ହିରୋ ଆଉ ନା, ପୁରା ଅବସ୍ଥା। ଜାଗରଙ୍କୁ ଦେଖୁଛ ତ, ମୁହଁ ଲୁଚେଇ ଦଉଛନ୍ତି।
ଜାଗର ପିନ୍ଧେଇ ଗୋଟେ କାମ କରି ବାବୁ।
ଦେଖ, ଅନ୍ନ ଡାଲମା ଆଜି ବନେଇଛନ୍ତି ସବୁ। ତ ଫାଇନାଲି ଆମର ମୁଣ୍ଡିଆ ସାରା ମରାମରି ସରିଲା କପିଲନାଥଙ୍କ। ଟିକେ ଏବେ ଯିବା ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଟିକେ ଟିକେ ମୁଣ୍ଡିଆ ମାରି, ଆମର ସବୁ ଠାକୁର ଠାକୁରାଣୀଙ୍କୁ ମୁଣ୍ଡିଆ ମାରିକି ଯିବା। ଦେଖିବା ଆଜି କେମିତି କ'ଣ କଟୁଛି। ଓଲ୍ଡ ଟାଉନ୍ ତ ଆମର ମନ୍ଦିର ମାଳିନୀ ସହର ଆଉ ନା।
ଜୀବନ୍ତ ଠାକୁର କପିଳନାଥ, କପିଳେଶ୍ୱର।
ଆଉ ମୁଁ ତ କହିଦେଇଛି ଆଉ ସେଇ କଥା। ଆଉ ହଉ, ଯିବା ଚାଲ ଲିଙ୍ଗରାଜ ମନ୍ଦିର ଟିକେ ବୁଲାବୁଲି କରିବା। ଦିନେଶ ଆସୁଛନ୍ତି, ଆମେ ଯାଉଛୁ ଦିନେଶକୁ ଆଣିବା ପାଇଁ। ଦିନେଶ ଆସିଛି ଯାଜପୁରରୁ। ମୁଁ କହିଥିଲି ଶିବରାତ୍ରିକୁ ପଳେଇ ଆସିବୁ, କାହିଁକିନା କାଲି ଆମେ ଜିଆଇଟି ବାହାରୁଛୁ ନା। ମୁଁ ଖାଲି ଗୋଟେ ଦିନ ପାଇଁ ଆସିଲି ଶିବରାତ୍ରି ପାଇଁ। ତ ମୁଁ କହିଥିଲି ପଳେଇ ଆସିବୁ ଟିକେ, ତତେ ଲିଙ୍ଗରାଜ ମନ୍ଦିର ବୁଲେଇଦେବି, ଓଲ୍ଡ ଟାଉନ୍ ଟିକେ ବୁଲେଇଦେବି। ଶିବରାତ୍ରି ଆମର ଏଠି ବହୁତ ଭଲସେ ହୁଏ ନା। ମଙ୍ଗଳାଙ୍କ ମନ୍ଦିର ଦେଖ, କେତେ ଲୋକ ଗହଳି ଅଛି ଦେଖୁଛ ତ। ମୁଁ କହିଲି ଆସିବୁ, ତତେ ବୁଲେଇଦେବି ଟିକେ ଜାଗା ଆଉ ଓଲ୍ଡ ଟାଉନ୍ ଟିକେ ବୁଲେଇଦେବି, ଲିଙ୍ଗରାଜ ମନ୍ଦିର ଟିକେ ଭିତରକୁ ଯିବା, ତତେ ବୁଲେଇଦେବି ସବୁ। ମୁଁ କହିଲି ହଉ ଚାଲ, ତାକୁ ଯିବା ନେଇ ଆସିବା, ନେଇକି ଆସିକି ଦେଖା ହେବା କେମିତି କ'ଣ ହେଉଛି ଆଉ ତାକୁ କୁଆଡ଼େ କୁଆଡ଼େ ବୁଲଉଛି। ଫାଇନାଲି ଆମ ସହିତ ଦିନେଶ ସାର୍ ପଳେଇ ଆସିଛନ୍ତି ଭୁବନେଶ୍ୱର ଆରାଇଭ୍। ଆମେ ଯିବା, ତାକୁ ବୁଲାବୁଲି କରେଇବା ଆଉ ଟିକେ ଯିବା ଲିଙ୍ଗରାଜ ମନ୍ଦିର ତାକୁ ଦେଖେଇବା ଆଉ ଓଲ୍ଡ ଟାଉନ୍ ଟିକେ ବୁଲେଇବା ଆମ ଜାଗା। ତାପରେ ଦେଖିବା ଆଜି କେମିତି କ'ଣ ଦିନଟା କଟୁଛି ଆଜି ଶିବରାତ୍ରିଟା। ଆଉ ରାତିରେ ତ ହାପି ମହାଶିବରାତ୍ରି କହିଦେଲେ। ତ ଯିବା ଚାଲ, ବୁଲାବୁଲି ଟିକେ କରିବା, ଓଲ୍ଡ ଟାଉନ୍ ଦେଖିବା, ରାତିରେ ଦୀପ ଫିପ ବସେ, ଏନ୍ଜୟ କରିବା ଆଜି ଟିକେ ଶିବଙ୍କର ବାହାଘର ନା ବାର୍ଥଡେ କିଏ ସମସ୍ତେ ମୋତେ ଜଣେଇବ। ବାର୍ଥଡେକୁ କ'ଣ କୁହନ୍ତି ଆଉ ବାହାଘରକୁ କ'ଣ କୁହନ୍ତି? ବାହାଘର ତ ଆଜି ମୁଁ ଜଣେଇ ଦେଉଛି, ମହାଶିବରାତ୍ରି, ହଁ, ଫାଷ୍ଟ ଲଭ୍ ମ୍ୟାରେଜ୍। ଆଉ ତାପରେ ବାର୍ଥଡେକୁ କ'ଣ କୁହନ୍ତି ମୋତେ ଜଣେଇବ ସମସ୍ତେ କମେଣ୍ଟ ସେକ୍ସନରେ, ହେଲା। ତ ଯିବା ଚାଲ, କ'ଣ କ'ଣ ହେଉଛି ୟା ଘରେ ଟିକେ ବ୍ୟାଗ୍ଟା ଥୋଇ ଦେଇକି ତାପରେ ଆମେ ବାହାରିବୁ। ଆଉ ଚାଲ। ଅମ୍ବିକା ପଳେଇ ଯାଇଛି, ଦିନେଶ ପଳେଇ ଯାଇଛି, ଦୁଇ ଜଣ ଆସିଥିଲେ କପିଳନାଥଙ୍କ ଟିକେ ଟିକେ ଦର୍ଶନ କଲେ। ସେଇଠି ଆମେ ରାକିଆଙ୍କ ଦୋକାନ ଟିକେ ପଳେଇ ଯାଇଛୁ। ରାକି ଆଜି ବେପାର ଚଲେଇଛନ୍ତି, ଟିକେ ଦୋକାନକୁ ପଳେଇ ଯାଇଛୁ ତାଙ୍କ ଦେଖିବାକୁ। ଆଉ ଦୁଇ ଜଣ ଦେଖା ଦେଖି କଲେ, ମନ୍ଦିର ବୁଲାବୁଲି କଲେ। ମୁହଁ ଦେଖାଉନାହାନ୍ତି ବ୍ଲଗ୍ରେ। ଦିନେଶ ତ ଦେଖିବା ଛୁଆ କାହିଁ ସେ ଦେଖୁନି, ପଳଉଛି। ଆଉ ବଢ଼ିଆ ବେପାର କରୁଛନ୍ତି ଆଜି ରାକି ଛିଡ଼ା ହେଇକି ପୁରା ଓ
ସବୁ କରିଥାଏ ମୋର ଭିଡ଼ିଓ।
ରେଡ଼ିରେ ଆଜି ପୁରା ଝାଳ ନାଳ ହେଇକି ବେପାର କଲେଣି ରାକି।
ଭାତ ଡାଲମା ସବୁ କରିଛନ୍ତି, ଦେଖ ଭାତ ଥୁଆ ହେଇଛି, ଭାତ ଡାଲମା ସବୁ ଥୋଇଛନ୍ତି।
ଡାଲମା ଅଛି ନା? କରିବି କରିବି କରିବି, ଦେଇଦେଲି।
ହଉ ଯିବା ଚାଲ। ସେମାନେ ଯାଇକି ସେଠି ବସିଛନ୍ତି ଲାଷ୍ଟ ଯାଇକି ସେପଟେ। ହଉ ଯିବା ଚାଲ। ଆଉ ଆମେ ଲିଙ୍ଗରାଜ ମନ୍ଦିର ଭିତରେ ତ କ'ଣ କହୁଛନ୍ତି ଛାଡ଼ୁନାହାନ୍ତି, ମୁଁ ହିଁ ଯାଇପାରିବି କାହିଁକିନା ମଠା ପିନ୍ଧି ବୋଲି ସେମାନଙ୍କୁ ଛାଡ଼ି ପାରିବେନି ମୋତେ ଲାଗୁନି, କାହିଁକିନା ଲାଇନ୍ ଲାଗିଛି ଆଉ ଛାଡ଼ୁନାହାନ୍ତି। ବହୁତ ବଡ଼ ଲାଇନ୍ ଅଛି, ଲାଇନ୍ ନେଇ ଯିବାକୁ ପଡ଼ିବ। ଲାଇନ୍ରେ ଲାଗିଲେ ରାତିରେ ଯାଇକି ପହଞ୍ଚିବେ ଏମାନେ, ଆଉ ଏମାନେ ତ ଛିଡ଼ା ହେବେନି ମୁଁ ଜାଣିଛି। ତ ମୁଁ ଯିବି ମନ୍ଦିର ଟିକେ ଦର୍ଶନ କରିକି ଆସିକି ବି ରୁଦ୍ରକୁ କହିଛି। ତ ତା ଭିତରେ ଯଦି ହେବ ଭିଡ଼ିଓ କରିବି, ଠାକୁରଙ୍କ ଭିଡ଼ିଓରେ ପକେଇ ପାରିବିନି, ମନ୍ଦିର ଭିତର ବେଢ଼ାର ଦର୍ଶନ କରିଦେବି, ତାର ଭିଡ଼ିଓ ପକେଇଦେବି ଭଲସେ। ଭିତରେ ଦେଖିବିନି। ଅମ୍ବିକା ଖାଲି ଲାଜ ନା କ'ଣ? ନା ଅମ୍ବିକାର ବହୁତ ଲାଜରେ, ଦିନେଶର ବି ଲାଜ ନାହିଁ, କାହାର ଲାଜ ନାହିଁ, ତୋର ଯେତିକି ଲାଜ ଜାଣିଛୁ ନା ନାଇଁ? ଝିଅ ହେଇଥାନ୍ତୁ ତୁ ଠିକ୍ ହେଇଥାନ୍ତୁ। ରାମ ଭାଇ, ତମେ ଲାଜ କରୁଛ ଭିଡ଼ିଓରେ ଆସିବାକୁ? ଏଇ ଲାଜ କରୁଛ କ'ଣ ଝିଅଟା ଭଳିଆ? ଆଉ ରେଡ଼ିରେ। ହଉ ଯିବା ଚାଲ, ଲିଙ୍ଗରାଜ ମନ୍ଦିର ଯାଇକି ଦେଖାହେବା। ଅନ୍ନ ଡାଲମା ଲାଷ୍ଟକୁ ଖାଇବା ରାତିରେ। ଆମର ତ ଆଜି ଉପାସ, ଆମେ ତୁ ଉପାସ ରଖିଛୁ ନା ନାଇଁ ଅମ୍ବିକା? ଅମ୍ବିକା ରଖିଛୁ ତା ଝିଅ ପାଇଁ, ସେ କହୁଛି ଗୋଟେ ଭଲ ସ୍ତ୍ରୀଟେ ପାଇବି ତ ସେଇଥି ଉପାସ ରଖିଛି। ଆଉ ଇଏ ତ ପାଇବ ବ୍ରହ୍ମପୁର। ଆଉ ରେଡ଼ି ମାରି ଚାଲ। ଏଇ ନାଇଁ, ସିଏ ସେଆଡ଼େ ମୁଁ କହିଲି। ହଉ ଯିବା ଚାଲ, ଲିଙ୍ଗରାଜ ମନ୍ଦିର ଯାଇକି ଦେଖାହେବା କେମିତି କ'ଣ ଆଜି ସେଲିବ୍ରେଟ୍ ହେଉଛି ରାତିରେ ଦୀପ ଫିପ ବସେଇକି। ହର ହର ମହାଦେବ। ଆଉ ଚାଲ ଯିବା। ଏଇଟା ହେଲା ଆମ ଖରାକ୍ଷ ବୈଦ୍ୟନାଥ। ଫାଇନାଲ ଆମେ ଲିଙ୍ଗରାଜ ମନ୍ଦିର ଟିକେ ପଳେଇଛୁ। କେତେ ଯାତ୍ରୀ ଦେଖନ୍ତୁ ଆସୁଛନ୍ତି ସବୁ ଆଜି ଲିଙ୍ଗରାଜ ମନ୍ଦିର ଦେଖିବାକୁ। କାହା ଗାଡ଼ି ଦେଖୁଛନ୍ତି? ଆମ ଗାଡ଼ି ଅଛି ଦେଖାଗଲା। ଓଲ୍ଡଟାଉନ୍ ଲୋକାଲ ଛୁଆ ତ ଟିକେ ଆମର ରହିବା ଆଜି ଟିକେ ରୋଲ। ଆଉ ସେ ଜିନିଷ ତ ସେୟା। ଆଉ ରେଡ଼ି।
ଆଜି ପ୍ରବଳ ଭିଡ଼ ପୁରା, ଆଜି ଠାକୁରଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼। ଏଇଟା ଜଳଛତ୍ର ଲୋକଙ୍କ ପାଇଁ ବହୁତ ଭିଡ଼ ତ ସେଥିପାଇଁ ଆଜି
ଲୋକ କାହାର ତଣ୍ଟି ଶୁଖିଯିବ କ'ଣ ହବ, ଦୀପ ଫିପ ଭାଇ ଧରିକି ବସ। ତ ଦେଖିଲେ ଆମର ଦିନେଶ କିଛି କହିପାରୁନାହାନ୍ତି, କାହିଁକିନା ସେ ଟିକେ ବ୍ଲଗ୍ ଫ୍ଲଗ୍ ବନାନ୍ତିନି ତ ସେ କହିପାରୁନାହାନ୍ତି। ଆମେ କହୁଛୁ, ଆଗକୁ ଚାଲନ୍ତୁ। ଏଟାକୁ ଖାଲି କ୍ରସ୍ କରିଦେବୁ। ଦେଖନ୍ତୁ ଆମେ ଯିବା। କ'ଣ କହୁଥିଲୁ କହିଲେ ଆମର ଦିନେଶ କହିପାରୁନାହାନ୍ତି। ସେଠି ଦେଖିଲେ କେତେ ଦୋକାନ ବଜାର। ସେଇଟା ଗୋଟେ ଠାକୁରଙ୍କର ଦ୍ୱାର ଭିତରକୁ ବସିବାକୁ, ଲିଙ୍ଗରାଜ ଭିତରକୁ, ଲିଙ୍ଗରାଜ ମନ୍ଦିର ଭିତରକୁ। ଆମେ ଆଉ ଗୋଟେ ଦ୍ୱାରରୁ ଏଣ୍ଟ୍ରି କରିବା। ଚାଲ ଯିବା, ରାଜାକୁ ଦେଖା କରିବା, ମାନେ ରୁଦ୍ରକୁ, ଆମର ଉର୍ଫ ରୁଦ୍ର, ତାକୁ ଦେଖା କରି। ଅମ୍ବିକା ଆମର ମୁହଁ ଲୁଚଉଛନ୍ତି। ଗହଳି ପରେ ଆମେ ଲିଙ୍ଗରାଜ ମନ୍ଦିର ପାଖକୁ ଏଣ୍ଟ୍ରି କରିଦେଲୁ। କି ଗହଳି, ଦୋକାନ ବଜାର ପଡ଼ିଛି ଦେଖୁଛନ୍ତି ତ। ଯାତ୍ରା ଆଜି ରାତିରେ, ଆଉ ରାତିରେ ବି 2 ଦିନ ଧରି ଯାତ୍ରା। ଆମେ ତ ଆଜି ଗୋଟିଏ ଦିନ ପଳେଇବୁ। ଆମେ ଯାତ୍ରା ଦେଖି ଦେଖି ଯାଉଛୁ ଛୁଆ ବେଳୁ, ଆଉ ଏକ୍ସଟ୍ରା କିଛି ଆମ ପାଇଁ ଦେଖିବାକୁ ନାହିଁ, ସବୁ ଆମେ ଦେଖିଦେଇଛୁ ଆଗରୁ। ଆମେ ଖାଲି ଆସିଛୁ ଆଜି ଟିକେ ଠାକୁରଙ୍କ ପାଖକୁ ଦର୍ଶନ। ଏମାନେ 2 ଜଣ ଯାଇପାରିବେନି, ବହୁତ ଗହଳି ଲାଇନରେ। ମୁଁ ମଠାଟା ପିନ୍ଧି ବୋଲି ଯିବି ଏଠି ବୋଲି ଭିତରକୁ। ରୁଦ୍ରକୁ ଡାକିଛି, ଦେଖାଯାଉ କ'ଣ ହେଉଛି। Thank you ନୁହେଁ, welcome କହୁଛି। Thank you ଏତିକିରେ ସରିଗଲା, ଡାକିଦେ thank you. ଦେଖନ୍ତୁ ଲିଙ୍ଗରାଜ ମନ୍ଦିର। ଲିଙ୍ଗରାଜ ମନ୍ଦିର ଭିତରକୁ ଆମେ ଏଣ୍ଟ୍ରି ନେଇଯାଇଛୁ। ରୁଦ୍ର ତ ଆମକୁ ଏପର୍ଯ୍ୟନ୍ତ ଦେଖାଇନି, କାହିଁ କୋଉଠି ରୁଦ୍ର? ଦେଖାଯାଉ କୋଉଠି ସେ ଅଛି। ତାକୁ କଲ୍ କଲେ ବି କଲ୍ ଲାଗୁନି ତାର। କେତେ ଲୋକ ଆଜି ଦେଖନ୍ତୁ ଏଠି ଦଉଛନ୍ତି। ପଳେଇ ଆମ ମନ୍ଦିର ଭିତରକୁ। ଏଠି ଦଉଛନ୍ତି ପିଇବା ପାଇଁ ଲୋକଙ୍କୁ ପାଣି, ପାଣି ପଣା ଦଉଛନ୍ତି। ଆମେ ରୁଦ୍ରକୁ ତ ଏପର୍ଯ୍ୟନ୍ତ ପାଇନି, ଦେଖାଯାଉ କୋଉଠି ସେ ଅଛି। ଗହଳି ମାନେ ଅଲଗା ପ୍ରକାର, ତା କଲ୍ ଫଲ୍ ବି ଲାଗୁନି। ଦେଖାଯାଉ କୋଉଠି ସେ ଅଛି, ତାକୁ ଦେଖିବା ଭିତରେ ଯାଇକି। ଆଉ ହେବି ଗହଳି ଅଛି, କୋଉଭଳିଆ ଲାଇନ୍ ଲାଗିଛି ଦେଖୁଛ ତ। ଦେଖନ୍ତୁ କେତେ ଲୋକ ଲାଇନ୍ ଆଜି ଛିଡ଼ା ହେଇଛନ୍ତି ସବୁ। ଭିତରକୁ ଯିବାକୁ ଗୋଟିଏ ବାଟ, ଦୁଇଟା ବାଟ, ସବୁ ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି ଆଜି। ଆଉ ରାଜାକୁ ଏପର୍ଯ୍ୟନ୍ତ ପାଇଲେନି, କୁଆଡ଼େ ଗଲା କେଜାଣି ରୁଦ୍ର। କେତେ ଲୋକ ଲାଇନ୍ ଛିଡ଼ା ହେଇଛନ୍ତି। ଆମେ ଯାଇକି ଭିତରେ ଦର୍ଶନ ସାରିକି ଫାଇନାଲି ପଳେଇ ଆଇଲୁ ଗୋଟେ ପଟେ ବୁଲିକି। କି ଗହଳି ତା ଭିତରେ କୁହନି, ବହୁତ ଜୋରେ ଗହଳି ଅଛି ତା ଭିତରେ। ତା ଭିତରେ ଫୋନ୍ ଆଲାଉଡ଼ ନାହିଁ, ମାନେ କେହି ଭିଡ଼ିଓ ବନଉନାହାନ୍ତି ତ ମୁଁ ବନେଇଲିନି। କେହି କିଛି ଫଟୋ ଉଠଉନାହାନ୍ତି ତ ମୁଁ ଫଟୋ ଉଠେଇଲିନି। ତ ଭିଡ଼ିଓ ମନ୍ଦିର ବାହା ଏଠି ସାଇଡ଼୍ରେ ବନେଇ ଦେଇଛି, ଦେଖିଦେବେ କେମିତି କ'ଣ ଅଛି। ଆଉ ଆଜି ଏଇଆ ସେଲିବ୍ରେସନ୍ ଚାଲିଛି। ଆଉ ଏଠି ଦେଖ ଓଲ୍ଡଟାଉନ୍ରେ କେତେ ବଢ଼ିଆ ସେଲିବ୍ରେସନ୍ ହେଉଛି। ଗୁଣୁପୁରରେ ଥିଲେ ଏଗୁଡ଼ା ସବୁ ମିସ୍ କରିଥାନ୍ତେ ଆଜି। ସେପଟଟା ଲିଙ୍ଗରାଜ ମନ୍ଦିର ଆଗଟା ଏଣ୍ଟ୍ରି ଯୋଉପଟୁ। ଏଇ ଗୋଟିଏ ଦିନ ଯୋଉ ଲିଙ୍ଗରାଜ ମନ୍ଦିର ଭିତରେ ପୁରା ଭିଡ଼ିଓ ବନେଇ ହବ ଭଲସେ, ନହେଲେ ଆଉ କୋଉଦିନ ଆଲାଉ ହିଁ ନାହିଁ।
ବିମଳ କୁମାର ଶତପଥୀ, ସୁନ୍ଦରପଦାର ବିମଳ କୁମାର ଶତପଥୀ।
ଆପଣ ମନ୍ଦିର ଭିତରେ ଥିବା ବ୍ରାଞ୍ଚ ଅଫିସକୁ ଆସନ୍ତୁ, ଆପଣଙ୍କ ପୁଅ ଆପଣଙ୍କ ଅପେକ୍ଷାରେ ଅଛନ୍ତି, ବିମଳ ପ୍ରସାଦ ଶତପଥୀ।
କାହାର କିଏ ହଜି ଯାଇଛନ୍ତି, ତାଙ୍କ ନାଁ ଡାକୁଛନ୍ତି ବିମଳ କୁମାର ଚମ୍ପତି ସୁନ୍ଦରପଦାର, ଆସନ୍ତୁ ବୋଲି। ଦେଖିଦିଅନ୍ତୁ, ଯା ଠାକୁରଙ୍କୁ ଗୋଟେ ଦର୍ଶନ କରିଦିଅନ୍ତୁ। ତ ଫାଇନାଲି ଆମେ ମନ୍ଦିର ସାରିକି ବାହାରି ଯାଇଛୁ। ମନ୍ଦିରରେ ଦର୍ଶନ ହେଇଯାଇଛି। ରାତିରେ ଯଦି ହବ ଆସିବା ଦୀପ ବସିବାକୁ, କପିଳନାଥ ବସିବେ, ଏଠି ବି ବସେଇ ଦେବେ ଯଦି ହବ ଆସିକି, ଦୁଇଟା ଜାଗାରେ ଏକା ସାଙ୍ଗରେ। ତ ସମସ୍ତେ ମୁଣ୍ଡିଆ ମାରିଦେବେ। ଆଉ ପାଣି ସ୍ପ୍ରେ ମାରୁଛନ୍ତି, ଗରମରେ ଲୋକ ଛିଡ଼ା ହେଇଛନ୍ତି ତ ପାଣି ସ୍ପ୍ରେ ମାରିକି ପୁରା ରେଡ଼ି କରିଦେଉଛନ୍ତି। ଏସବୁ ଖଜା ଫଜା ବିକ୍ରି ହେଉଛି, ଭୋଗ ଫୋଗ। ଆମେ ବି ପିଉଛୁ ଲସି, ପୁରା ଛେନା ରାବିଡ଼ି ପଡ଼ିକି ପୁରା ରେଡ଼ି ହେଇଛି। ଲିଙ୍ଗରାଜ ମନ୍ଦିର ଲୋକଙ୍କ ପାଇଁ ହେଇଛି, ପୁରା ବରଫ ଫରଫ ପକେଇକି ରେଡ଼ି କରିକି ରଖିଛନ୍ତି। ଯେତେ ଲୋକ ଆସିବେ ପିଇବେ ନା କ'ଣ ଭାଇ? ରେଡ଼ି। ରୁଦ୍ର ସହିତ ଦେଖା ହେଲା। ଆମେ ମନ୍ଦିର ଦର୍ଶନ ସରିଲା ପରେ ରାଜା ସହିତ ଦେଖା ଦର୍ଶନ। ଆଉ ଆମେ ଦର୍ଶନ ସରିଲା ପରେ ତ ଦେଖା ହଉଛନ୍ତି ତ। ଅମ୍ବିକା ଆଉ ଛାଡୁନାହାନ୍ତି ବା, ଭିତରେ ପୁରଉନାହାନ୍ତି। ମୁଁ ଭିତରେ ଯାଇ ଦର୍ଶନ କରିଦେଇକି ଆଇଲି। ରାଜା ଆଜି ଦେଖୁନ ସାର୍, ଆମେ ବଡ଼ ଲୋକ, ଟିକେ ଦେଖେଇ ଦିଅ। ଗଜରା ଫଜରା ପକେଇଛନ୍ତି ସାର୍ ଆଜି, ବଡ଼ ବଡ଼ିଆ ଲୋକ। ରାତିରେ। ଦିଦି ଆମର କାହାନ୍ତି? ମ୍ୟାଡାମ, ମ୍ୟାଡାମ ରାତିରେ। ହଁ, ରେଡ଼ି ରେଡ଼ି।
ରୋଲ କରନି ଆଉ।
ଆମେ ଟିକେ ରାଜା ସହିତ କଥା ହେଇକି ଆମେ ଦେଖା ହଉଛୁ। ତ ଫାଇନାଲି ଆମେ ଲିଙ୍ଗରାଜ ମନ୍ଦିର ବୁଲାବୁଲି ସରିଲା, ଲିଙ୍ଗରାଜ ମନ୍ଦିର ବୁଲା ସରିଲା। ପୁଣି ସନ୍ଧ୍ୟାବେଳେ ହବ ଯଦି ଲିଙ୍ଗରାଜ ମନ୍ଦିର ଯିବୁ। ଏବେ ଆଉ ଲିଙ୍ଗରାଜ ମନ୍ଦିର ନେଇ କପିଳନାଥଙ୍କ ଟିକେ ଯିବୁ, ବସିବୁ ସେଠି ଟିକେ ଭାଇମାନେ, ଦେଖିବା କ'ଣ ହେଉଛି। ପୁରା ଥକି ଗଲୁଣି, ସକାଳୁ ଆଇଛୁ। ଆଉ ଏଇଆ ଜିନିଷ। ଆଉ ତିନି ଜଣ ଭାଇମାନେ ଘରେ ବି ପୁରା ଘୋଘା, ପୁରା ଘୋଘା। ଚାଲ ଯିବା କପିଳନାଥ ଟିକେ ଦେଖିବା ହବା, ଭାଇମାନେ ବସିବା। ରାକ୍ଷୀ ଭାଇଙ୍କର କେତେ କ'ଣ ବେପାର ହେଲାଣି ପଚାରିବା ଚାଲ ଆଜି। ଆଉ ଅନ୍ନ ଡାଲମା ଖଟା କରୁଛନ୍ତି, ଦେଖିବା କେତେ କ'ଣ ବେପାର ହେଲାଣି ତାଙ୍କର ଆଜି। ଯିବା ଚାଲ, ରାକ୍ଷୀ ଭାଇଙ୍କ ପାଇଁ ଦେଖା ହବା। ସରିଲା ଯେମିତି କାମ ସରିଲା, ଫାଇନାଲି ଘଷା ଘଷି ମଜା ମଜି ଷ୍ଟାର୍ଟ।
କିନ୍ତୁ ଏଇଆ ଜାଗରର କଣଟା ଆଜି ଗୋଟେ ହେଲା କହିଲ? ମନେ ନାହିଁ ସବୁ ଅଜିତ ଦେଲେ 200 ଟଙ୍କାଟା କଣ କୋଡୁଆରେ ଦେଇଥାନ୍ତେ।
ହଁ, ଯୋଉ ଶୂନ। ହଁ।
ଖାଲି କହୁଛୁ ଭିଡିଓ କରୁଛୁ ଟି।
ଲୋକ କହିଲେ ଭଲ ହେଇଛି, ସେତିକି ଆମ ଦରକାର ବାସ୍।
ସେ କଞ୍ଚା ପାଣି ଡାଲମା ଉଡେଇ ଦେଲେ ଖାଇକି ଯେ।
ହଁ ରେ, ସବୁ ଖାଇଦେଲେ।
କଞ୍ଚା ପାଣି ଗୋଟେ ଫଳ ନଥାଏ, ତାଙ୍କର ଗୋଟେ ଅଧ ବାଲ୍ଟି ଗରମ ପାଣି ଦେଇଦେଲା।
ସବୁ ସତ କଥା ଏଇଠି କୁହାହଉଛି ବ୍ଲଗରେ। ଗରମ ପାଣି ଖାଇଛନ୍ତି।
ଦେଖିପାରୁଛ, ସବୁ ସତ କଥା ତ କହିବୁ, ମା ପେଟରୁ ଜନ୍ମ ହେଲା ବେଳୁ ସତ କହିଲୁ।
ହଁ, ପୁରା ସତ। ଆଉ ଧୁଆ ଧୁଇ ଚାଲିଲାଣି ସବୁ, ସରିଲା ରୋଷା ରୋଷି କାମ ସରିଲା। ତ ରାତି ହେଇଯାଇଛି, ଆମେ ଆସିଯାଇଛୁ ଦୀପ ବସିବା ପାଇଁ। ଆମେ ଆସିଯାଇଛୁ ଦୀପ ଦୋକାନ ଦୀପ କିଣିବା ପାଇଁ। ଦେଖିବା ଗୋଟେ ଦୀପ ଦେଖିବା ଭଲଟେ କିଣିକି ନେଇକି ଯିବା ବସେଇବା ପାଇଁ। ଆମେ ସକାଳୁ ରାତି ହେଇଯାଇଛି, ସେଠି ସେପଟେ ବ୍ଲଗ୍ ଫ୍ଲଗ୍ ବନେଇ ନଥିଲେ, ଏବେ ବନଉଛୁ। ଆସିଯାଇଛୁ। ଆମ ସହିତ ଆଉ ଜଣେ ପଳେଇ ଯାଇଛନ୍ତି, ଆମ ସୌମ୍ୟକାନ୍ତ ଭାଇ। ବହୁତ ଦିନ ପରେ ବ୍ଲଗରେ ଆସିଲେ ସାର୍। ହଁ, ଫାଇନାଲି ଆମେ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖ ଭଜନ ସମାରୋହ। ମୁଁ ଆମ ମନ୍ଦିର ଆଗଟା ଦେଖେନି, ମନ୍ଦିର ଆଗଟା ଚାଲ ଦେଖଉଛି। ମନ୍ଦିର ଆଗଟା ସକାଳେ ବି ଦେଖେଇ ନଥିଲି। ଏଠି ଆମ ଭାଇ ଛିଡ଼ା ହେଇଛନ୍ତି, ରେଡି ତ? ସେ ଲୋକ ବସିଛନ୍ତି। ଆମର ଆଉ ଥରେ ରାକ୍ଷୀ ଲାଗି ପଡ଼ିଛନ୍ତି ରୋଷେଇରେ।
ମହାଶିବରାତ୍ରି।
ମହାଶିବରାତ୍ରିରେ ପୁଣି ଆଉ ଥରେ ଲାଗି ପଡ଼ିଛନ୍ତି ରୋଷେଇରେ।
500 ଲୋକଙ୍କର ବରାଦ ରଖିଦେଲି, ଏଇନେ ରାତିରେ ଲୋକ ଖାଇବେ ଯାଉଛି।
ହଁ।
ଏଇଟା କଣ ହଉଛି କହିଲୁ? ଏଇଟା ମୂଳା ତରକାରୀ।
ଏଇଠି ଆଉ ଥରେ ଡୁଗୁଲାଇ ଜରି ନିଅ, ତମର ଜରି ଆସିଯାଇଛି।
ଏ ଆସ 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 ଭିତରକୁ ଆସ।
ଚାଲ ଯିବା ଭିତରୁ ଯିବା, ଚାଲ ଦୀପ ଫିପ ବସେଇବା।
ଦେଖିଛୁ? ହଉ ହଉ।
କି ଗହଳିରେ! ହେ ଅମିତ ହିରୋ ଆମର ରିଲ୍ ଷ୍ଟାର।
ଟିକେ ଦେଲ। ଦେଖୁଛୁ ଏଠି କେମିତି ହେଲା।
ତ ଫାଇନାଲି ଗୋଟେ ଲଙ୍ଗ ସଂଘର୍ଷ ପରେ ଏତେ ଲୋକଙ୍କ ଭିଡ଼ରେ ଗୋଟେ ଆସିକି କଣରେ ବସି ପଡ଼ିଛୁ, ଓଡ଼ିଆ ସାଇଡ୍ ମନ୍ଦିର ଗୋଟେ ସାଇଡ୍ରେ। ଏଠି ଦିନେଶ ସେଟା ଦୀପ ସଜଉଛି। ଏଠି ଆମେ ଟିକେ ଚାଉଳ ନେଇକି ଆମ ଦୀପ ସଜେଇବା, ଦୀପ ଫିପ ରଖିବା, ତାପରେ ଲଗେଇକି ଦେଖାହଉଛି। ଆଉ ଆଗ ଦୀପ ଫିପ ରଖିକି ସଜେଇକି ତାପରେ ଦେଖାହଉଛି। ଆଉ ଦୀପଟା ଲଗେଇକି ଦେଖାଉଛି ଆପଣଙ୍କୁ। ଫାଇନାଲି ଆମ ଦୀପ ଲାଗିଗଲା, ସକ୍ସେସଫୁଲି ଡନ୍। ତାଙ୍କର ଲାଗୁଛି ରେଡ଼ି। ଲିଙ୍ଗରାଜ ମନ୍ଦିର ଆଉ ଟିକେ ପରେ ଯିବା, ଦୀପଟା ଟିକେ ବସେଇ ଦେଇକି ଆଉ ଟିକେ ପରେ ଯିବା। ଲିଙ୍ଗରାଜ ମନ୍ଦିର ବସିଥିବ ଦୀପ, ସେଠି ଦେଖିବା ଆହୁରି ଆହୁରି ବହୁତ ଭିଡ଼ ଅଛି, ବହୁତ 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 ଭିଡ଼ ସେଠି। ଗାଡ଼ି ଫାଡ଼ି ତ ଯିବା ଭୁଲିଯାଅ। ହଁ, ଲିଙ୍ଗରାଜ ମନ୍ଦିର ଯାଇଥିଲୁ ନା ଯାଇନୁ? ଯାଇଥିଲୁ ଲିଙ୍ଗରାଜ ମନ୍ଦିର ଆଡ଼େ? ଯାଇନୁ? ଯିବା ଆଉ ଟିକେ ପରେ ହେଲା। ସେଠି ତ ଆହୁରି ମାନେ ୟାଠୁ କପିଳେଶ୍ୱରଠୁ ବି ଆହୁରି ଭିଡ଼ ହେଇଛି ଲିଙ୍ଗରାଜ ମନ୍ଦିରରେ। ଲୋକ ରୋଡ଼ ଉପରେ ବସୁଛନ୍ତି ଆସିକି ଦେଖିବେ। ଆଉ ଟିକେ ପରେ ଯିବୁ, ମା ଦୀପ ଉଠାଇଲା ପୂର୍ବରୁ ଯିବୁ। ଲୋକ ରୋଡ଼ ଉପରେ ବସୁଛନ୍ତି। ଯିବା ଆଉ ଟିକେ ପରେ, ଦୀପ ଫିପ ବସେଇକି ଟିକେ ଠାକୁରଙ୍କୁ ଡାକିକି ଯିବା ଚାଲ।
ଇଏ ତ ଦେବେ।
ଦେଖ, ପ୍ରସାଦ ବଣ୍ଟନ ଚାଲିଛି, ସେଥିପାଇଁ ଲୋକ କେତେ ଭିଡ଼, ଲାଇନ୍ ଲାଗିଛନ୍ତି ସବୁ ପୋଖରୀ କୂଳରେ। ପୋଖରୀ ପୁରା ସଜା ହେଇଯାଇଛି ଆମର। ରେଡ଼ି।
ଏଠି ରାତିରେ ଆଜି ରାକିଙ୍କର ଆଉଥରେ ଥିଲା ରୋଷେଇ, ଡାଲମା ନିଆ ଚାଲିଛି ପାର୍ସଲ। ଦେଖୁଛ ତ କେମିତି ବତକ କେମିତି ଯାଉଛ। ଏଇଟା ବତକ ନା କ'ଣ କହିଲ? ହଂସ?
Duck, duck.
Duck ମାନେ କ'ଣ? ଏଇଟା ବତକ ନା ହଂସ? ବତକ।
ବତକ।
ଏବେ କେତେ ଲୋକ। ଯିବା ଟିକେ ଲିଙ୍ଗରାଜ ମନ୍ଦିର ଆଡ଼େ ବୁଲିବାକୁ ଯିବା। ରାତି 11ଟା ହେଲା, ସବୁ ସରିଲା, ସବୁ ରେଡ଼ି। ସକାଳୁ ଦୋକାନ ବେପାର ହେଇଗଲା, ସବୁ ସରିଲା। ଫାଇନାଲି ଅଲ୍ ଡନ୍। ମହାଶିବରାତ୍ରି ବଢ଼ିଆ ବଢ଼ିଆ କଟିଗଲା। ଦେଖିଲେ ତ କେମିତି ବ୍ଲଗ୍ରେ ବନେଇଛି, କେମିତି କ'ଣ କଟିଲା ବୋଲି। ତାପରେ ଏବେ ଲାଷ୍ଟକୁ ଯିବା ଟିକେ ଲିଙ୍ଗରାଜ ମନ୍ଦିର ଦେଖି ଦେଖି। ମୁଁ ସେତେବେଳକୁ ଯିବା ଯିବା ବୋଲି, ମହାଦୀପ ଉଠି ସାରିଲାଣି ଲିଙ୍ଗରାଜ ମନ୍ଦିର ବି, କିନ୍ତୁ ଆମେ ଯାଇନୁ। ଏବେ ଟିକେ ଯିବା ଲିଙ୍ଗରାଜ ମନ୍ଦିର, ସେଠି ଟିକେ ମୁଣ୍ଡିଆ ମାରିଦେଇକି ଲିଙ୍ଗରାଜ ମନ୍ଦିରରେ ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ନା କ'ଣ, ଲିଙ୍ଗରାଜ ମନ୍ଦିର ଯିବୁ ନା ନାହିଁ ଦିନେଶ? ଯିବା ଟିକେ ବୁଲି ଦେଇକି ସେଠି ଯିବା ଟିକେ ବାହାରୁ ମୁଣ୍ଡିଆ ମାରିଦେଇକି ସେଇଠି ବ୍ଲଗ୍ ସାରିବା। ଆଉ ଚାଲ। ତାପରେ ସୁକ୍ମେଶ୍ୱର ମନ୍ଦିରରେ ସେଠି ବି ଆଜି ଅନ୍ନ ଡାଲମା ମିଳିଗଲା ଖାଇବା ପାଇଁ। ବାବା ଆମର ବାଢ଼ୁଛନ୍ତି ଆମକୁ। ଦିନେଶ ଫିନେଶ ବସିକି ରେଡ଼ି ଚାଲିଛି। ଆଉ ଲାଷ୍ଟକୁ ଯାଉ ଆମକୁ ଗୋଟେ କ୍ଷୀରିଟେ ବଢ଼ିଆ ମିଳିଲା, ଗୋଟେ ରେଡ଼ି କ୍ଷୀରିଟା, ଟେଷ୍ଟ ମାନେ ଅଲଗା ପ୍ରକାର ଆହୁରି। କହିଦେ। ଫାଇନାଲ୍ ଆମେ ପଳେଇ ଆଇଛୁ ଆମ ଲିଙ୍ଗରାଜ ମନ୍ଦିର ପାଖକୁ ବୁଲିବା ପାଇଁ ଟିକେ। କେମିତି କ'ଣ ସରିଲାଣି, ପୁରା ଭିଡ଼ ତ ସରିଲାଣି, ବନ୍ଦ ସବୁ ହେଲାଣି। ଏପଟେ ବାଟଟା ଥିଲା ଭିତରକୁ ଖୋଲା ଅଛି, ଲୋକ ଅଛନ୍ତି ଯାହାହେଲେ ଭିତରେ ନା। ହରିହର ଭେଟଟା ଦେଖିବେ ନା ରାତିରେ। ହଁ ହେଇ ହବ। ଦେଖ ଭାଇ, କେତେ ଦୀପ ଲାଗିଛନ୍ତି ରାସ୍ତା ଉପରେ। ଦେଖ କେତେ ଦୀପ ଲାଗିଛି ରୋଡ ଉପରେ, ରାସ୍ତା ଉପରେ ସବୁ ଦୀପ। ରହିଯାଉ ଭାଇ, ଦେଖ କେତେ ଦୀପ ଲାଗିଛି ଦେଖ। ତଳେ ଲୋକ ଶୋଇଛନ୍ତି, ଦେଖୁଛୁ ତ ଏମିତି ଜାଗା। ଦେଖ ଚାରିଆଡ଼େ ଯୁଆଡ଼େ ଦେଖିବା ଆଜି ଦୀପ। ଆମର ଓଲ୍ଡ ଟାଉନ୍ ପୁରା ସଜେଇ ଦେଇଛନ୍ତି ଦୀପରେ। ଦେଖନ୍ତୁ କେତେ ଲୋକ ଦୀପ ବସେଇଛନ୍ତି। ଆଉ ମୁଁ ଆସିଛି ଚାଲି ଚାଲି ଟିକେ ଲିଙ୍ଗରାଜ ମନ୍ଦିର ଆଗଟା ଏପଟ ଦେଖେଇଦେବି, ସେପଟ ଭିତର ଦେଖେଇ ଦେଇଥିଲି, ଆଗଟା ଦେଖେଇ ନଥିଲି, ସକାଳେ ଟିକେ ଦେଖେଇଦେବି। ଫାଇନାଲି ପଳେଇ ଆଇଲୁ ଲିଙ୍ଗରାଜ ମନ୍ଦିର ପାଖକୁ। ଦେଖ, ଦେଖୁଛ ତ ରଙ୍ଗ। କେତେ ଲୋକ ଆହୁରି ଭିତରେ ଦେଖନ୍ତୁ, ରାତି 11ଟା ହବ 12ଟା, କେତେ ଲୋକ ଆହୁରି ଭିତରେ ଅଛନ୍ତି। ଫାଇନାଲି ବୁଲାବୁଲି ସରିଲା, ଟିକେ ଦେଖିଦେଲେ ସେ ଜାଗା। ଲାଇଟ୍ ଫାଇଟ୍ ବଢ଼ିଆ ସଜେଇଛନ୍ତି, ପୁରା ଗଛ ଗୁଡ଼ାକ ବଢ଼ିଆ ବଢ଼ିଆ ସଜେଇ ଦେଇଛନ୍ତି। ହଉ ଯିବା ଚାଲ। ଦେଖା ଦେଖି ତ ସରିଲା, ମହାଶିବରାତ୍ରି ସରିଲା। ଅମ୍ବିକା ଫମ୍ବିକା ଯିବା ଟିକେ, ତାଙ୍କୁ ବୁଲାବୁଲି କରିଦେଇକି ସେପଟ ସାଇଡ଼୍ରେ ବ୍ଲଗ୍ ସାଇଡ଼୍ରେ। ଆଉ ଚାଲ ଯିବା ସେପଟ ସାଇଡ଼୍ରେ ଟିକେ ବୁଲି ଦେଇକି ତା ଅପୋଜିଟ୍ ସାଇଡ଼୍ରେ, ତାପରେ ବ୍ଲଗ୍ ସାଇଡ଼୍ରେ। ଆଉ ଦେଖନ୍ତୁ କେମିତି ଲାଇଟ୍ ପଡ଼ୁଛି, ଏପଟେ ଗୋଟେ କରିଛନ୍ତି ମଣ୍ଡପ।
ତୁମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ,
ଲିଙ୍ଗରାଜ ମନ୍ଦିର।
ତୋ ଚାନ୍ଦରେ ଧନ ତୋ ଛନ୍ଦରେ ତ୍ରିଗୁଣି କରିଛୁ ଧନ ହେଲି ମୁଁ ଧନ ହେଲି ମୁଁ ଅନ୍ଧରେ।
ତ ଫାଇନାଲ ଆମେ ଲିଙ୍ଗରାଜ ମନ୍ଦିରଟା ବି ଦେଖିଦେଲେ, ବହୁତ ଗହଳିରୁ ବାହାରି ବି ଗଲୁ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା, ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍। ଟିକେ ଅମ୍ବିକା ସ୍ଲୋ ଚଲା। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ହର ହର ମହାଦେବ ସମସ୍ତେ କମେଣ୍ଟରେ ଲେଖିଦେବେ। ତ like share comment subscribe.
Har Har Mahadev.
Har Har Mahadev. Ambika Har Har Mahadev, Har Har Mahadev. Ambika ଯାଉଛି, ଲାଜ ସେ ଲାଜ ଛାଡ଼ିଦିଅ।
ତାକୁ ଲାଜ ମାଡୁଛି, ତାକୁ ଲାଜ।
ହର ହର ମହାଦେବ। ତ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍। ଦେଖା ଗୋଟେ ନୂଆ ବ୍ଲଗ୍ରେ।